ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପିଠା ହେଉଛି କ୍ଷୀରରେ ତିଆରି ଏକଦମ ନୂଆ ପ୍ରକାରର ପିଠା। ଏହି ପିଠା ଏତେ ସ୍ୱାଦିଷ୍ଟ, ଏତେ କଅଁଳିଆ, ଥରେ ଯଦି ଆପଣ ବନେଇ ଖାଇବେ, ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ନିଶ୍ଚୟ ଥରେ ବନେଇ ଖାଇ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇ ସେଥିରେ ମୁଁ ଗୋଟେ କପ୍ ମଇଦା, ସେମ୍ କପ୍ରେ ମାପି ଅଧା କପ୍ ଚାଉଳ ଚୁନା, 1/4 କପ୍ ସୁଜି, ସେଇ ସେମ୍ କପ୍ରେ ମାପି ଅଧା କପ୍ ପାଉଡ଼ର କରାହେଇଥିବା ଚିନି ମିଶାଇ ଦେଉଛି। ଆପଣ ଯେକୌଣସି ଗିନା ବା କପ୍ରେ ମାପ କରି ନେଇପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଗୋଟେ କପ୍ ଉଷୁମ ପାଣି ପ୍ରଥମେ ମୁଁ ମିଶାଇ ନେଉଛି। ଗୋଟେ କପ୍ ଉଷୁମ ପାଣି ମିଶାଇ ସାରିବା ପରେ ଆଉ ଅଧା କପ୍ ଉଷୁମ ପାଣି ମିଶାଇ ନେଉଛି। ଟୋଟାଲ୍ ଏଇ ବେଟରରେ ମୋତେ ଦେଢ଼ କପ୍ ଉଷୁମ ପାଣି ଦରକାର ହେଇଛି। ଏହିପରି ଭାବରେ ଆପଣ ବେଟରକୁ ଭଲ ଭାବରେ ମିଶାଇ ନେବେ। ବେଟରର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ଏହାକୁ ମୁଁ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଗୋଟେ ଘଣ୍ଟା ରେଷ୍ଟ କରିବା ପରେ ବେଟର ଆଉ ଟିକେ ଫୁଲିଯିବ। ଗୋଟେ ପାନ୍ରେ ମୁଁ ଅଧା ଲିଟର କ୍ଷୀର ଗରମ କରୁଛି। କ୍ଷୀରକୁ ଅଧା କ୍ୱାଣ୍ଟିଟି ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫୁଟେଇ ନେଉଛି। ଏବେ କ୍ଷୀର ଅଧା କ୍ୱାଣ୍ଟିଟି ହେଇଗଲାଣି। ସେଥିରେ ମୁଁ 2 ବଡ଼ ଚାମଚ ପାଣି ଗୁଡ଼ ଏଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଏଡ଼୍ କରିପାରିବେ। ଯଦି ଗୁଡ଼ ଏଡ଼୍ କରୁଥିବେ, ତାହେଲେ ଗୁଡ଼ ମିଶାଇବା ସମୟରେ ଆପଣ ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ କ୍ଷୀର ଫାଟି ଯାଇପାରେ। ଗୋଟେ ଗିନାରେ ଅଧା କପ୍ କ୍ଷୀର ନେଇଛି। ସେଥିରେ 2 ଚାମଚ ଚାଉଳ ଚୁନା, 2 ଚାମଚ ମିଲ୍କ ପାଉଡ଼ର ମିଶାଇ ନେଉଛି। ମିଲ୍କ ପାଉଡ଼ର ନଦେଲେ ବି ଏଇ ପିଠା ଏମିତିରେ ବି ବହୁତ ସୁନ୍ଦର ଲାଗିବ। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଇ ମିକ୍ସଚରକୁ ଏବେ ମୁଁ କ୍ଷୀର ସହିତ ମିଶାଇ ନେଉଛି। କ୍ଷୀର ସହିତ ମିଶାଇ ସାରିବା ପରେ ତାକୁ ଲଗାତାର ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘାଣ୍ଟି ନେଉଛି। ଭଲ ବାସ୍ନା ପାଇଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଏବେ ଏହାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘାଣ୍ଟି ନେଉଛି। 6-7 ମିନିଟ୍ ପରେ ଏଇ ମିକ୍ସଚର୍ ଏମିତି ଥିକ୍ ହୋଇଯିବ। ଏତିକି ଥିକ୍ ଆପଣ ରଖିବେ, ଏହାଠାରୁ ବେଶୀ ଥିକ୍ ରଖିବେ ନାହିଁ, ଥଣ୍ଡା ହେବା ପରେ ଅଧିକ ଟାଣ ହୋଇଯିବ। ଏବେ ଏଇ ମିକ୍ସଚର୍କୁ ମୁଁ ଗୋଟେ ପ୍ଲେଟ୍ରେ ଆଣି ବାହାରକୁ ରଖିଦେଉଛି। ଗୋଟେ ଘଣ୍ଟା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ବେଟର ଫୁଲି ଯାଇଛି। ବେଟରକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ମିଶାଇ ନେଉଛି। ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ଯଦି ଅଧିକ ଥିକ୍ ହୋଇଥିବ, ତାହେଲେ ଅଳ୍ପ କ୍ଷୀର ଆପଣ ମିଶାଇ ପାରିବେ। ଏବେ ଚାଲନ୍ତୁ ପିଠା କରିବା ଷ୍ଟାର୍ଟ କରିବା। ପାନ୍ ଗରମ କରି ସେଥିରେ ଅଧା ଚାମଚରୁ କମ୍ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ସେଥିରେ ଗୋଟେ ଡଙ୍କି ବେଟର ଦେଇଦେଉଛି। ଫ୍ଲେମ୍କୁ ଲୋ ରଖି ପାନ୍ର ଚାରିପଟକୁ ଯେମିତି ମୁଁ ପିଠାକୁ କରିଦେଉଛି, ଆପଣ ସେମିତି କରିନେବେ। ଏବେ 2 ମିନିଟ୍ ସିଝି ସାରିବା ପରେ ଉପରେ ଦେଖନ୍ତୁ, ବହୁତ ସୁନ୍ଦର କଣା ଆସିଯାଇଛି। ତାମାନେ ଆମର ବେଟର ପୁରା ପରଫେକ୍ଟ ହେଇଛି। 2 ମିନିଟ୍ ପରେ ଉପରୁ ପିଠା ଟିକେ ସିଝିଯିବା ପରେ କରି ରଖିଥିବା ଷ୍ଟଫିଂକୁ ମୁଁ ମଝିରେ ଦେଇଦେଉଛି। ଯେମିତି ମୁଁ ଷ୍ଟଫିଂ ଦେଇଦେଉଛି, ଆପଣ ସେମିତି ଷ୍ଟଫିଂ ଦେଇଦେବେ। ଷ୍ଟଫିଂ ଦେଇସାରିବା ପରେ ମୁଁ ପିଠାକୁ ଯେମିତି ଫୋଲ୍ଡ କରିନେଉଛି, ଆପଣ ପିଠାକୁ ଫୋଲ୍ଡ କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏବେ ଦେଖନ୍ତୁ, ଏଇ ପିଠା ରେଡ଼ି ହୋଇଯାଇଛି। ଏଇ ପିଠା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଭିତରେ ଦିଆଯାଇଥିବା ଷ୍ଟଫିଂ କ୍ଷୀରରେ ହୋଇଥିବାରୁ ବହୁତ ଟେଷ୍ଟି ଲାଗିଥାଏ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ ନିଶ୍ଚୟ ଏହି ପିଠାକୁ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏହି ପିଠା ହେଉଛି କଲିକତା ଫେମସ୍ ପତିସପ୍ତା ପିଠା। ଏହି ପିଠାର ଖାସିୟତ ହେଉଛି ପିଠା ମଧ୍ୟରେ ଦିଆଯାଇଥିବା ଷ୍ଟଫିଂ। ପିଠା ମଧ୍ୟରେ ଏହି ଷ୍ଟଫିଂ କ୍ଷୀରରେ ହୋଇଥାଏ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ପିଠାକୁ ଯେତେବେଳେ ଆପଣ ଖାଇବେ, ଏହି ପିଠା ଏତେ ନରମ, ସ୍ୱାଦିଷ୍ଟ, ଥରେ ଖାଇଲେ ବାରମ୍ବାର ବନେଇବେ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ପୁଣି ଦେଖାହେବ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।